ଦିନ କେଇଟା ପରେ ହାତଗଣ୍ଠି ପଡ଼ିଥାନ୍ତା, ପ୍ରେମିକ ଦେଖାଇଥିବା ସୁନ୍ଦର ସ୍ୱପ୍ନ ବାସ୍ତବ ରୂପ ନେଇଥାନ୍ତା। ଏଥିପାଇଁ ଦିନ ସ୍ଥିର ହୋଇସାରିଥିଲା। ନଭେମ୍ବର 14ରେ ନିର୍ବନ୍ଧ ସରିବା ପରେ ନିମନ୍ତ୍ରଣ କାର୍ଡ ଛପା ହୋଇସାରିଛି। ହେଲେ ବିବାହର ମାତ୍ର ଦିନ କେଇଟା ଆଗରୁ ବିବାହ ପ୍ରସ୍ତାବକୁ ଫାଙ୍କି ଦେଇଛି ଦଗା ଧୋକା ଦିଆ ପ୍ରେମିକ। ଯୌତୁକ ଲୋଭୀ ପ୍ରେମିକ ବିବାହ ପ୍ରସ୍ତାବକୁ ଖଣ୍ଡନ କରିବା ପାଇଁ ଯୁବତୀଙ୍କ ଚରିତ୍ରକୁ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରୁ ଆସିଛି ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାର ଆଉ ଏକ ଚିତ୍ର।
ଲଭ୍, ସେକ୍ସ ଓ ଧୋକାର ନୂଆ କାହାଣୀ। ଠକିଦେଲା ଦଗା ଦିଆ ପ୍ରେମିକ। ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାର ଆଉ ଏକ କାହାଣୀ। ନିର୍ବନ୍ଧ ପରେ ବିବାହ ପ୍ରସ୍ତାବକୁ ଭାଙ୍ଗିଦେଲା ଧୋକାବାଜ ପ୍ରେମିକ। ବିବାହ ପ୍ରସ୍ତାବ ଆସିବା ପରେ ଉଭୟ ପରିବାରର ସମ୍ମତିରେ ପୁଅ ଝିଅଙ୍କ ସମ୍ପର୍କ ଆଗକୁ ବଢ଼ିଥିଲା। ଇନ୍ଦୋରରେ ଯୁବତୀଙ୍କୁ ଭେଟି ମୁଦି ପିନ୍ଧାଇ ସାରା ଜୀବନ ସାଥୀ କରିବାକୁ କଥା ଦେଇଥିଲା ଯୁବକ। ଆଉ ବିବାହ ତାରିଖ ସ୍ଥିର ହେବା ପରେ ବଦଳି ଯାଇଛି ସବୁକିଛି। ଯୁବତୀଙ୍କ ଚରିତ୍ରକୁ ଆକ୍ଷେପ କରି ବିବାହ ପ୍ରସ୍ତାବକୁ ଭାଙ୍ଗି ଦେଇଥିଲା ଆମେରିକାର ସଫ୍ଟୱେର କମ୍ପାନୀରେ କାମ କରୁଥିବା ସୁନ୍ଦରଗଡ଼ର ଡେଙ୍ଗିଭାଡ଼ି ଅଞ୍ଚଳର ଶିବଶଙ୍କର ପଟେଲଙ୍କ ପୁଅ ମାନସ ପଟେଲ। ଏଭଳି ପ୍ରତାରଣାର ଶିକାର ହୋଇଛନ୍ତି ସେହି ସୁନ୍ଦରଗଡ଼ ଅଞ୍ଚଳର ଜଣେ ଯୁବତୀ।
ରିଙ୍ଗ ପିନ୍ଧିଲା ବେଳେ ମୁଁ ଆଜିଠୁ ମାନେ ତମକୁ ଏଜ୍ ଏ ମୋ ୱାଇଫ୍ ମୁଁ ଗ୍ରହଣ କରୁଛି, ଆଉ ମାନେ କେବେ ବି ମୁଁ ଛାଡ଼ିକି ଯିବିନି ନା ତୁମେ ମୋତେ ଛାଡ଼ିକି ଯିବନି, ସେଇଟା ମୋତେ କହିଥିଲେ। ସେ ମୋତେ ମାନେ ଯେମିତି ମୋ ସହିତ ରିଲେସନସିପ୍ ରଖିକି ବି ସେ ଡିମାଣ୍ଡ କରିକି ଏବେ ମାନେ ମୋତେ ଛାଡ଼ିକି ପଲଉଛନ୍ତି, ତ ସେଇଟା ସେ ଆସିକି ସେ ନିଜେ ସର୍ଟ ଆଉଟ୍ କରନ୍ତୁ ଆଉ ମାନେ ମୋତେ ସେଇ ଇଏରେ ଗ୍ରାଉଣ୍ଡରେ ମୋତେ ଜଷ୍ଟିସ୍ ମିଳୁ।
ଧୋକା ଦେଲା ଯୌତୁକ ଲୋଭୀ, ଭାଙ୍ଗିଗଲା ଯୁବତୀଙ୍କ ଆଖିର ସ୍ୱପ୍ନ। ବିବାହରେ ଯୌତୁକ ବାବଦକୁ 15 ଲକ୍ଷ ଟଙ୍କା ଓ ଗୋଟିଏ କାର ଦାବି କରିଥିଲେ ମାନସଙ୍କ ବାପା। ପୀଡ଼ିତାଙ୍କ ପରିବାର ଏହା ଦେବାକୁ ଅସମର୍ଥ ପ୍ରକାଶ କରିବାରୁ ବିବାହ ପ୍ରସ୍ତାବ ଭାଙ୍ଗି ଦେଇଥିବା ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ପୀଡ଼ିତା ସୁନ୍ଦରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସେ ଅନ୍ୟ ଜାଗାରେ କେଉଁଠି ବହୁତ ଆମଠୁ ବହୁତ ଡାଉରି ସେମାନେ ପାଇବାକୁ ଖବର ଆସିଛି, ପାଇଛନ୍ତି କି ଆମେ ଦେମୁ କହିକି ଶୁଣିଛୁ, ଆଉ ଆମ ଡାଉରି ଦେଇପାରିଲୁନି, ତ ସେଥିପାଇଁ ସେମାନେ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ସେମାନେ ଆମକୁ ଧମକି ଦେଇ ବାହାଟାକୁ ବନ୍ଦ କରିଛନ୍ତି। ଆଉ ଆମେ ଚାହୁଁଛୁ ଆମକୁ ମାନେ ନ୍ୟାୟ ମିଳୁ କହି।
ବର୍ତ୍ତମାନ ତଦନ୍ତାଧୀନ ଅଛି, ତେଣୁକରି ତଦନ୍ତ ସରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରେମିକାର ସୁନେଲି ଆଖିରେ ବୈବାହିକ ଜୀବନର ସୁନ୍ଦର ସ୍ୱପ୍ନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଠକି ଦେଇଛି ଦଗାଦିଆ ପ୍ରେମିକ। ଯେଉଁ ଆଖି ଯାହାକୁ ନେଇ ସ୍ୱପ୍ନ ରାଇଜରେ ବୁଡ଼ି ରହିଥିଲା, ସେ ଆଜି ପ୍ରଶ୍ନ କରୁଛି, କାହିଁକି ଛଳନା କଲ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।